କରୁଛେ ଆଜିର ଆଉ ଗୋଟେ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଦେଖିଯିମା ହନୁମାନ ମନ୍ଦିର ପ୍ରତିଷ୍ଠାଟା। ଏ ମନ୍ଦିରଟା ଅଛି ନୀଲିବନ ପଡ଼ାରେ। ତ ଫ୍ରେଣ୍ଡସ୍, ଚାଲୁନ୍ ସିଧା ମନ୍ଦିରରେ ଭେଟମା। ତ ଫ୍ରେଣ୍ଡସ୍, ଆମେ ଏଇଟା ପହଞ୍ଚି ଆସିଲା ନଦୀ ପଡ଼ା ନିକେ। ଇହାଦେ ଇ ବାଟୁ ଯିମା ମନ୍ଦିର ନିକେ। ଆଗଡ଼େ ଯେନ୍ ଗେଟ୍ଟା ଲାଗିଛେ, ଇ ଗେଟ୍ ଇ ରାସ୍ତାରେ ଅଛେ ଆମର ଯେନ୍ ପ୍ରୋଗ୍ରାମ ମାନେ ହେସି, ସେ ପ୍ରୋଗ୍ରାମ ମାନେ ହେସି। ଦେଖିପାରବେ, ଷ୍ଟେଜ୍ ଗୋଟେ ବି ଗଡ଼ା ହେଇଥିବା। ଆଗଡ଼େ ଦେଖିବେ, ଷ୍ଟେଜ୍ ଗୋଟେ ଗଡ଼ା ହେଇଥିବା। ଆଦ ସେ ଷ୍ଟେଜ୍ ଇଟା। ଇନୁ ବସିଥିଲେ ସେ ବନ୍ଦିତା ନାୟକ, ଆଉ ଇନୁ ଆଜି ହେବା କୁଷ୍ଠଗୁରୁ। ଆଦେ ଆମେ ମନ୍ଦିରକେ ଆସିଗଲା। ଏଇଟା ହଉଛି ହନୁମାନ ଭଗବାନଙ୍କର ମନ୍ଦିର ଏଇଟା। ଆଉ ଇନୁ ଭଗବାନକେ ସ୍ଥାପନା କରାହେବା। ଆଜି ବଢ଼ୁଛେ ବେଲେ ଆଜି ଆମେ ସନ୍ଧ୍ୟାକେ ଫେର୍ ଥରେ ଆସ୍ମା, ସେତେବେଲେ ମନ୍ଦିରକେ ଭଗବାନଙ୍କର ସ୍ଥାପନା କରାହେଇଥିବା ନ। ତ ଆହାଦେ ଆମେ ଇନୁ ଦେଖି ସାରିଲା ପରେ ଆମେ ଯିମା ଯେନୁ ଯଜ୍ଞ ହଉଛେ ସେନ୍କେ ଯିମା। ଟିକେ ଆଗକେ ହେଲା ପରେ ଆଉ ଗୋଟେ ଗେଟ୍ ଅଛେ। ଇନକେ ଆଗକେ ଗଲା ପରେ ଇନୁ ଅଛେ ଯଜ୍ଞ ହଉଛେ। ଆମେ ଯଜ୍ଞ ଜାଗାକେ ପହଞ୍ଚି ଆସିଲାନ। ଜୟ ଶ୍ରୀରାମ। ଇଟା ହଉଛନ୍ ବଜରଙ୍ଗ ବଲି। ଆଜି ଭଗବାନଙ୍କର ଦର୍ଶନ କଲା ଏଇଟା। ତ ଫ୍ରେଣ୍ଡସ୍, ମନ୍ଦିର ବୁଲି ସାରିଲା, ଯଜ୍ଞ କୁଣ୍ଡନୁ ଭଗବାନଙ୍କର ଦର୍ଶନ ବି କଲା। ଇହାଦେ ଯିମା ଅନ୍ନକୂଟ ନିକେ। ତ ଫ୍ରେଣ୍ଡସ୍, ଆମେ ଅଛୁ ଇହାଦେ ଅନ୍ନକୂଟ ଜାଗାନୁ। ଅନ୍ନକୂଟ ସାରିଲା ପରେ ସିଧା ଆମେ ଆସ୍ମା ବେଲଗା। ତ ଫ୍ରେଣ୍ଡସ୍, ଚାଲୁନ୍ ବେଲଗା ଭେଟ ପଡ଼ମା। ତ ଫ୍ରେଣ୍ଡ, ଆମେ ଆସିଗଲା ବେଲଗା। ଇହାଦେ ଦେଖିପାରୁଥିବେ ବେଲଗା ଲାଇଟିଂରେ କେନ୍ତା ଅଛେ, ସୁନ୍ଦର ଦିଶୁଛେ। ତ ଇହାଦେ ଯିମା ଆମେ ମନ୍ଦିରକେ, ସେନୁ ଭଗବାନଙ୍କର ସ୍ଥାପନା କରାହେଇଥିବା ନ। ତ ଭଗବାନଙ୍କର ଦର୍ଶନ କରି ସାରିଲା ପରେ ଆମେ ଯିମା ମୀନା ବଜାର। ମୀନା ବଜାରନୁ ତାପରେ ଯିମା ଆମେ ଯେନ୍ ପ୍ରୋଗ୍ରାମ୍ ଅଛି ଆଜି, ଯେନ୍ କୁଷ୍ଠଗୁରୁ ଅଛି, ସେନୁ ଟିକେ ଦେଖ୍ମା। ତ ଚାଲୁନ୍ ଫ୍ରେଣ୍ଡ, ପହଲା ଭଗବାନ ମନ୍ଦିର ଯେନ୍ ସ୍ଥାପନା କରାହେଇছে ସେନୁ ଦେଖ୍ମା। କାଣା ଦିଶୁଛି ହଉଛି?
ଆସିଛୁ ମୀନା ବଜାର, ଟିକେ ରାଉଣ୍ଡ ଟିକେ ମାରିଦେମା। ସକାଲେ ଆସିଥିଲା ତ ମନ୍ଦିର ବୁଲିଥିଲା, ମନ୍ଦିର ଦେଖିଥିଲା, ଭଗବାନଙ୍କର ଦର୍ଶନ କରିଥିଲା। ଆଉ ଇହାଦେ ମୀନା ବଜାରଟା ରାତି କାହିଁ ଭଲ ଲାଗ୍ସି ଲାଇଟ୍।
ଭରିବେ ସବୁରି କଳସ ମା, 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 ଭରିବେ ସବୁରି କଳସ ମା।
ତ ଆଜି ଭିଡ଼ିଓ ଲାଗି ଏତିକି। ଭିଡ଼ିଓ ଭଲ ଲାଗବା ତ ଭିଡ଼ିଓକେ ଲାଇକ୍ ଟିକେ କରିବେ, ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।